ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମନୋଜ ମିଶ୍ର ଓ ମମତା ନନ୍ଦ। ତାହେଲେ ବାହାଘର ପୂର୍ବରୁ ଏହି ଦୁଇ କଳାକାର କିପରି ଭାବେ ସମୟ ବିତାଉଥିଲେ, ଏହା ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ, ଗତ ବର୍ଷ ମନୋଜ ମିଶ୍ର ବହୁତ ସାରା କଣ୍ଟ୍ରୋଭର୍ସିରେ ଫସିଥିଲେ। ତ ସେ ସମୟରେ ମନୋଜ ମିଶ୍ରଙ୍କ ପ୍ରଥମ ସ୍ତ୍ରୀ କ୍ୟାମେରା ସାମ୍ନାକୁ ଆସିଥିଲେ ଆଉ ସେ କହିଥିଲେ କି ମନୋଜ ମିଶ୍ର ବର୍ତ୍ତମାନ ସମୟରେ ଅନ୍ୟ ଜଣେ ସିରିଏଲ ଅଭିନେତ୍ରୀଙ୍କ ସହିତ ଲିଭ୍ ଇନ୍ରେ ରହୁଛନ୍ତି ଆଉ ଏହି କାରଣରୁ ମନୋଜ ମିଶ୍ର ତାଙ୍କ ପ୍ରଥମ ସ୍ତ୍ରୀଙ୍କ ଠାରୁ ଦୂରରେ ରହୁଛନ୍ତି। ତାହେଲେ ମନୋଜ ମିଶ୍ର 2016 ମସିହାରୁ ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ଡିଭୋର୍ସ ନୋଟିସ୍ ପଠାଇଛନ୍ତି ଆଉ ଏହି ଡିଭୋର୍ସ ନୋଟିସଟି 2024 ମସିହାରେ ଫାଇନାଲ ହୋଇଥିଲା। ଆଉ ପ୍ରଥମ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ହେଲା ପରେ ଏବେ ଦ୍ୱିତୀୟ ବିବାହ ମମତା ନନ୍ଦଙ୍କୁ କରିସାରିଛନ୍ତି ମନୋଜ ମିଶ୍ର। ତାହେଲେ ପ୍ରଥମ ସ୍ତ୍ରୀଙ୍କ ଠାରୁ ଅଲଗା ରହିଲା ବେଳେ ମନୋଜ ମିଶ୍ର ମମତା ନନ୍ଦଙ୍କ ସହିତ ବହୁତ ସାରା ସିରିଏଲରେ ସୁଟିଂ କରିଥିବାର ବି ମଧ୍ୟ ଦେଖାଦେଇଛନ୍ତି। ସିରିଏଲର ସୁଟିଂ ସେଟ୍ରେ ମନୋଜ ମିଶ୍ର ମମତା ନନ୍ଦଙ୍କୁ ନେବା ଆଣିବା କରୁଥିବାର ବି କଥା ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳିଥିଲା। ଆଉ ଏହା ସହିତ ମମତାଙ୍କ ସହିତ ଲିଭିନ୍ରେ ରହୁଥିଲେ ବୋଲି ମନୋଜ ମିଶ୍ରଙ୍କ ସ୍ତ୍ରୀ ବି ମଧ୍ୟ କହିଥିଲେ। ତାହେଲେ ବାହାଘର ପୂର୍ବରୁ ମମତା ନନ୍ଦ ଓ ମନୋଜ ମିଶ୍ରଙ୍କ ବହୁତ ସାରା ଫଟୋ ଓ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ମମତା ଓ ମନୋଜ ମିଶ୍ର। ଦୁହେଁ କୋର୍ଟ ମ୍ୟାରେଜ କରିସାରିଛନ୍ତି ଆଉ ଏବେ ବାହାଘର ପରେ ମନୋଜ ମିଶ୍ରଙ୍କ ଘରେ ରହୁଛନ୍ତି ମମତା ନନ୍ଦ। ତାହେଲେ ଶାଶୁ ଘରେ ନିଜ ଶାଶୁ ଶ୍ୱଶୁରଙ୍କ ସହିତ ଏବେ ନଜର ଆସିଛନ୍ତି ମମତା ନନ୍ଦ। ତାହେଲେ ମମତାଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ବହୁତ ସିରିଏଲରେ ସେ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ବି ମଧ୍ୟ ପାଇପାରିଛନ୍ତି। ପ୍ରାୟ 15 ବର୍ଷ ହେବ ମମତା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। କିଛି ଆଲବମ୍ ଓ ପରବର୍ତ୍ତୀ ସମୟରେ ସିନେମା ଓ ସିରିଏଲରେ ଅଭିନୟ କରିଛନ୍ତି ମମତା। ତାହେଲେ ମମତା ଇଣ୍ଟରଭ୍ୟୁରେ କହିଛନ୍ତି କି ମନୋଜ ମିଶ୍ର ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଅଭିନୟ ଶିଖାଇଥିବାର ନଜର ଆସିଛନ୍ତି ମନୋଜ ମିଶ୍ର ମମତା ନନ୍ଦଙ୍କୁ। ତାହେଲେ ମମତା ନନ୍ଦ ଓ ମନୋଜ ମିଶ୍ର ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସୁଥିଲେ ଆଉ ଏବେ ଦୁହିଁଙ୍କର ବାହାଘର ହୋଇଯାଇଛି। ଆଉ ବାହାଘର ପରେ ଏବେ ଦୁହେଁ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମମତା ଓ ମନୋଜ ମିଶ୍ରଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ।